ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ନୂଆ ଜିନିଷ ଦେଖିବା ଆଉ ଖାଇବା, ଚାଟ୍, ହୋମମେଡ଼୍ ଚାଟ୍। ଘରେ କେମିତି ଚାଟ୍ ବନା ହେଉଛି। ମାର୍କେଟରେ ତ ଆମେ ବହୁତ ଖାଇଛନ୍ତି, ଘରେ ବନେଇକି ଖାଇବା। ଏବେ ଯେହେତୁ ହୋଲି ଚାଲିଛି, ପିଲାମାନେ ତ ଘରେ ଆସିକି ଅଛନ୍ତି, ତେଣୁ ଭଲ ଭଲ ଖାଇବାକୁ ନିଶ୍ଚିତ ଚାହିଁବେ। ଆଜି ମୁଁ ଘରେ ଚାଟ୍ ବନାଉଛି, ଚାଲନ୍ତୁ ଦେଖିବା କେମିତି ବନୁଛି ଚାଟ୍। ଚାଟ୍ ବନେଇବା ପାଇଁ ପ୍ରଥମେ କିଛି ଆଳୁ ଆଉ କିଛି ମଟରକୁ ପ୍ରେସରରେ ଭଲସେ ସିଝେଇ ଦେବା। ମଟରଟାକୁ ମୁଁ 7-8 ଘଣ୍ଟା ଖଣ୍ଡେ ଭିଜେଇ ଦେଇଛି। ଭିଜେଇକି ତାକୁ ପ୍ରଥମେ ସିଝେଇ ଦେବି, ତାପରେ କରିବା। ଏବେ ସବୁ ଜିନିଷ କାଟିକି ପୁରା ରେଡ଼ି କରିଦେଇଛି। କାକୁଡ଼ି, ବିଲାତି, ପିଆଜ, ଧନିଆ ପତ୍ର, ଟିକେ ଅଦା ରସୁଣ ଛେଚା ଆଉ ଖଟା ଟିକେ ଦଳି ଦେଇଛି। ତାପରେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି ଟିକେ, ହେଙ୍ଗୁ ଟିକେ। ତାପରେ ଯିବା ତାର ଆଗ ପ୍ରୋସେସ୍ କରିବା। କରେଇରେ ଟିକେ ତେଲ ଦେଇଦେଇଛି। ତେଲଟା ଟିକେ ତାତିଗଲା ପରେ ତା ଦେହରେ ଟିକେ ଜିରା ଫୁଟେଇଦେଲି। ତାପରେ ପିଆଜ କିଛି ପକେଇଦେଲି। ପିଆଜଟା ଟିକେ ହେଇଗଲା ପରେ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଛେଚିକି ପକେଇଦେଲେ ତା ବାସ୍ନାଟା ଭଲ ହେବ। ଆଉ ତାପରେ ବାସ୍ନାଟା ଟିକେ ମରିଗଲା ପରେ ତାପରେ କିଛି ବିଲାତି ତା ଦେହରେ ପକେଇ ଦେଇକି, ବିଲାତି ପକେଇବା ସଙ୍ଗେ ସଙ୍ଗେ ଲୁଣ ପକେଇଦେବାକୁ ହେବ ବିଲାତିଟା ମଉଳିବା ପାଇଁ। ବିଲାତିଟା ଏବେ ସିଝିଗଲାଣି। ଏବେ ସବୁ ଗୁଣ୍ଡ ଟିକେ ପକେଇବା, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର। ମସଲାଟା ପ୍ରାୟ ହେଇଗଲାଣି। ତା ଦେହରେ ଏବେ ସେ ଯେଉଁ ସିଝେଇଥିବା ମଟର ଆଉ ଆଳୁ ତାକୁ ପକେଇକି କଷିଦେବି। ଏବେ ପୁରା ହେଇକି ରେଡ଼ି ହେଇଯାଇଛି। ତା ଦେହରେ ଟିକେ ଟିକେ ଟେଷ୍ଟ ପାଇଁ ପ୍ରଥମେ ଟିକେ ପିଆଜ ପକେଇଦେବା, ଟିକେ ଟିକେ ପକେଇଦେବା। ଟିକେ ପିଆଜ ପକେଇ ସାରିଲା, ତାପରେ ଟିକେ ଟିକେ କାକୁଡ଼ି ପଡ଼ିବ। ଧନିଆ ପତ୍ର ଟିକେ, ଆଜି ହଁ ବଡ଼ ଝିଅ ଆସିଛନ୍ତି, ତାଙ୍କ ଫରମାଇଶରେ ହବ। ତାପରେ ଟିକେ ଦହି ଦେଇଦେବା ସବୁଥିରେ। ଦହିଟା ଅପସନାଲ, ଦେଲେ ଭଲ, ନଦେଲେ ବି ଚଳିବ। ଦେଲେ ଟିକେ ଟେଷ୍ଟ ଅଧିକା ହବ। ଆଉ ଏଇଟା ହେଲା ତେନ୍ତୁଳି ଚକଟା ହେଇଛି ତେନ୍ତୁଳି, ତା ଦେହରେ ଟିକେ ପଟାଟୋ ଚିପ୍ସ ଅଳ୍ପ ଅଳ୍ପ ଟିକେ ପକେଇଦେବା। ପଟାଟୋ ଚିପ୍ସ ଘରେ ବି କରିକି ଆମେ ପକେଇ ପାରିବା। ଏଇଟା ମୁଁ ମାର୍କେଟରୁ କିଣା। ଆଉ ଏଇଟା ହେଲା ପାମ୍ପଡ଼,
ଚାଉଳ ପାମ୍ପଡ଼।
ଯେଉଁ ପାମ୍ପଡ଼ ପକେଇଲେ ଚଳିବ। ଘରେ ଯେହେତୁ ମୋର ହୋମମେଡ଼୍ ଚାଉଳ ପାମ୍ପଡ଼ ଥିଲା, ମୁଁ ସେଇଟାକୁ ପକେଇଦେଲି। ଟିକେ ଜିରା ପାଉଡ଼ର, ଲଙ୍କା ପାଉଡ଼ର ତାପରେ ପୁଣି ଦିଆହବ। ଜିନିଷ ଏଇଟା ହେଲା ଚାଟ୍ ମସଲା। ସେଉ ଟିକେ ଟିକେ ଲାଷ୍ଟକୁ ବୁଣି ଦିଆହେଲା। ପ୍ରସ୍ତୁତ ହେଇଗଲା ହୋମମେଡ୍ ଚାଟ୍। କିଏ ଖାଇବ ଆସ। ଝିଅମାନେ ଖାଇବା ଷ୍ଟାର୍ଟ କରିଦେଲେ। ସୁନା, ଭଲ ହେଇଛି ନା? ଭଲ ଲାଗୁଛି ନା? ଟେଷ୍ଟି ହେଇଛି। ମା, ଭଲ ଲାଗୁଛି ନା? ମାର୍କେଟ ଚାଟ୍ ଭଳିଆ ଲାଗୁଛି ନା? ତା ଚା ଆହୁରି ଭଲ ଲାଗୁଛି। ଆ ନିକୁ, ଭଲ ଲାଗୁଛି ନା?